ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଟାଙ୍ଗରମୁଣ୍ଡା ଠାରେ ବିଜେଡ଼ି କର୍ମୀ ସମାବେଶରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଟାଙ୍ଗରପାଲି ବ୍ଲକ ଖ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ପକ୍ଷରୁ ସାନପତ୍ରପାଲି ପଞ୍ଚାୟତର ଟାଙ୍ଗରମୁଣ୍ଡାଠାରେ ଏକ କର୍ମୀ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳର 50ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେଡ଼ିରେ ପାଦ ଦେଇ ସମର୍ଥକଙ୍କ ସହ ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଦର୍ଶ ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ କୁମାର ସିଂଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାଇଥିଲେ। ଉକ୍ତ ସମାବେଶରେ ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ, ସୁନ୍ଦରଗଡ଼ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ପଣ୍ଡା, ସୁମନ୍ତ ପଣ୍ଡା, ଅନିଲ ମହାପାତ୍ର, ସୀତାକାନ୍ତ ପଟେଲ, ମହମ୍ମଦ କଲିମ ପ୍ରମୁଖ ଯୋଗଦାନ କରି ଖ ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥିନୀ ସୁଶ୍ରୀ କୁନ୍ତି ପ୍ରଧାନଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ନାଁ ହଉଛି ବିଷ୍ଣୁପ୍ରିୟା ନାୟକ, ମୋର୍ ଗାଁ ହଉଛି ରତନପୁର। ଆସିଲୁ ମାନେ ଆମେ ବି ଗୋଟେ କଳାକାର ମାନକେ ନବୀନ ସରକାର ସବୁ ସାହାଯ୍ୟ ଦେଇଛି। ମହିଳା ମାନକେ ବି ଅଛୁ SHG group ଗୁରାତି ବେଲେ ସେ ବି ସାହାଯ୍ୟ ଦେଇଛନ୍। ବେଲେ ଆମକେ ଭଲ୍ ନାଇଁ ଲାଗଲା ଟିକେ ନବୀନକେ ଦେଖଲୁ ଯେ ସବୁ ସାହାଯ୍ୟଟା ଦେଉଛନ୍, ମାନେ ଆମେ ଲେଡ଼ିସ୍ ହେଇକିରି ତ ଆଗକେ ବଢ଼ି ପାରଲୁ ତାଙ୍କର୍ ଲାଗି। ଆଗେ ଆମେ ଘର ଗଣତି ଥିଲୁ ବେଲେ ହେତି କୁନ୍ତି ଆସିଲେ ବେଲେ ଆମେ ବି ଆସିଛୁ, ଆଉ ଆମେ କୁନ୍ତିକି ଯେନ୍ତା ହେଲେ ବି ଜିତେଇକିରି ଆମେ ତାଙ୍କର ପଛେ ରହିବୁ।
ଡକ୍ଟର ଜ୍ୟୋତି ପାଣିଗ୍ରାହୀ, ଆମ ବିଜୁ ଜନତା ଦଳର ମୁଁ ମହିଳା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷ।
ମ୍ୟାଡ଼ାମ,
ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେ ନବୀନ ପଟ୍ଟନାୟକଙ୍କର ଅନୁମୋଦନରେ ସେ ପ୍ରାର୍ଥୀ ଆଜି ହେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ନବୀନ ପଟ୍ଟନାୟକକୁ ଆଜି ପର୍ଯ୍ୟନ୍ତ କେହି ଚ୍ୟାଲେଞ୍ଜ କରିପାରୁନାହାନ୍ତି ଓଡ଼ିଶାରେ, ତାଙ୍କର ଯେଉଁ କାର୍ଯ୍ୟକଳାପକୁ କେହି ଚ୍ୟାଲେଞ୍ଜ କରିପାରୁନାହାନ୍ତି, ତାଙ୍କୁ ବିରୋଧ କରିବା ପାଇଁ ନାନା ମିଛ କଥାର ସେମାନେ ଆଶ୍ରୟ ନେଉଛନ୍ତି ଅନ୍ୟ ଦଳମାନେ। ତାଙ୍କର ଯଦି ଅନୁମୋଦନ ପାଇଛନ୍ତି ଜଣେ ପ୍ରାର୍ଥୀ, ନିଶ୍ଚିତ ଭାବରେ ସେ ଜଣେ ଠିକ୍ ପ୍ରାର୍ଥୀକୁ ସେ ବାଛିଛନ୍ତି। ଆଉ ସେଇ ହିସାବରେ ଆମେ ବିଶ୍ୱାସ କରୁଛୁ ଯେ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକଳାପ ଅଛି ତାର ଆଧାରରେ ନିଶ୍ଚିତ ଭାବରେ ଏଠି ଏଇ ଅଞ୍ଚଳର ଲୋକ ତାଙ୍କୁ ଭୋଟ ଦେବେ, କାହିଁକିନା ତାଙ୍କର ଅନୁମୋଦନ ଯଦି ଅଛି ସେ କେବେ ବି ଗୋଟେ ଭୁଲ ପ୍ରାର୍ଥୀକୁ କେବେ ଅନୁମୋଦନ କରିବେ ନାହିଁ।